ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେକୌଣସି ସଂଖ୍ୟା, ଯେତେ ବଡ଼ ସଂଖ୍ୟା ବି ହଉ, ତାର ବର୍ଗମୂଳ ଦେଖୁ ଦେଖୁ 2 ସେକେଣ୍ଡରେ କହିବାର ଟ୍ରିକ୍ ମୁଁ ନେଇ ଆସିଛି। ଯଦି ବାସ୍ତବରେ ଆପଣମାନେ କୌଣସି କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ରେଡି ହେଉଛନ୍ତି, ସ୍କୁଲ କଲେଜ ପରୀକ୍ଷା ପାଇଁ ରେଡି ହେଉଛନ୍ତି, ମ୍ୟାଥମେଟିକ୍ସରେ ସ୍ମାର୍ଟ ବନିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଜବରଦସ୍ତ ବର୍ଗମୂଳର ଟ୍ରିକ୍ ଦେଖନ୍ତୁ। ପ୍ରଥମେ ଡେମୋ ପାଇଁ ମୁଁ ନେଇ ଆସିଛି କିଛି ନମ୍ବର। ଦେଖନ୍ତୁ, ଆର ବର୍ଗମୂଳ ମୁଁ ଦେଖୁ ଦେଖୁ ଲେଖିବି। ଦେଖନ୍ତୁ, ଆର ବର୍ଗମୂଳ ହେବ, ଦେଖନ୍ତୁ କେତେ ହେବ? 96। ଆର ବର୍ଗମୂଳ ହେବ 98। ଆଉ ଆର ବର୍ଗମୂଳ ହେବ 67। ଏଠି ଦେଖନ୍ତୁ, ଆର ବର୍ଗମୂଳ ହେବ 76। ଆର ବର୍ଗମୂଳ ହେବ 76। ଆଉ ଆର ବର୍ଗମୂଳ ହେବ 29। ଦେଖିଲେ, ମୁଁ ଫଟାଫଟ ଦେଖୁ ଦେଖୁ କେମିତି ତାର ବର୍ଗମୂଳ ଗୁଡ଼ିକ ଲେଖି ଲେଖି ଚାଲିଲି। ଏବେ ଆପଣ କ'ଣ ଭାବୁଥିବେ ଜାଣିଛନ୍ତି? ସାର୍ ଆମକୁ ବୋକା ବନାଉଛନ୍ତି, ଆଗରୁ ରେଡି ହେଇକରି ଅଛନ୍ତି, ମନେ ରଖିଦେଇଛନ୍ତି ଆଉ ଲେଖି ଲେଖି ଯାଉଛନ୍ତି। ନିଶ୍ଚିତ ଆପଣଙ୍କ ଜାଗାରେ ମୁଁ ଥାଆନ୍ତି ନା, ସେଇଭଳି ହିଁ ଭାବିଥାନ୍ତି। କିନ୍ତୁ ମୁଁ ଯେତେବେଳେ ଆର ଟ୍ରିକ୍ ଗୁଡ଼ିକ ବତେଇ ଦେବି, ମୁଁ ତ ଟିକେ ଟିକେ ଭାବି ଭାବି ଲେଖିଲି, ଟିକେ ଲେଟ୍ ବି କଲି, କିନ୍ତୁ ଆପଣ ମୋ ଠାରୁ ବି କେତେ ଗୁଣ ସ୍ପିଡରେ କହି କହି ଯିବେ, ଫଟାଫଟ ବର୍ଗମୂଳ କହି କହି ଯିବେ। ଗୋଟିଏ କଥା ଚିନ୍ତା କରନ୍ତୁ, ଏଠି ଆପଣ ଏବେ ଦେଖିକିରି ଭାବୁଥିବେ ଦୁଇ ପ୍ରକାର ନମ୍ବର ଏଠି ଅଛି, କିନ୍ତୁ ବର୍ଗମୂଳ 76 76 କେମିତି ସାର୍ ଲେଖିଲେ, ନିଶ୍ଚିତ ଭୁଲ ଥିବ, ଏଇଟା ଭାବୁଥିବେ। ହଁ, ନିଶ୍ଚିତ ଭାବିବା ଦରକାର। ଏହିଭଳି ଦୁଇଟି ସଂଖ୍ୟାରେ 76 76 କାହିଁକି ଆସିଲା, ଆଜିର ଏହି କ୍ଲାସରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇଦେବି। ଯେହେତୁ ଏହିଭଳି ସଂଖ୍ୟାରେ ପ୍ରାୟତଃ ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜନରେ ପଡ଼ିଥାନ୍ତି। ତ ଚାଲନ୍ତୁ, ଆଜିର ଟ୍ରିକ୍ କେମିତି ଦେଖୁ ଦେଖୁ ଆପଣ ବର୍ଗମୂଳ କହିଦେବେ ଶିଖନ୍ତୁ। ତ ଚାଲନ୍ତୁ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖୁ ଦେଖୁ ଯେକୌଣସି ସଂଖ୍ୟାର ବର୍ଗମୂଳ କହିବା ପାଇଁ ବୈଦିକ ଗଣିତ ବର୍ଗମୂଳ ଟ୍ରିକ୍। ଓକେ, ଧ୍ୟାନ ସହିତ ଦେଖନ୍ତୁ। ତ ଏଠି ମୁଁ ଦେଖନ୍ତୁ 8ଟି ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇ ଆସିଛି। କାହିଁକି 8ଟି ନେଇ ଆସିଛି? ଦୁଇ ତିନିଟି ଆଣିଥିଲେ ବି ହେଇଥାନ୍ତା। ଯେହେତୁ କନଫ୍ୟୁଜନ ଗୁଡ଼ିକୁ ମୁଁ ବାଛି ବାଛିକିରି 8ଟି ନେଇ ଆସିଛି, ଯାହାଫଳରେ ଯେମିତି କିଏ ସଂଖ୍ୟା ହେଲେ ବି ଆପଣ ଦେଖୁ ଦେଖୁ 2 ସେକେଣ୍ଡରେ ବର୍ଗମୂଳ କହିଦେବେ, ଚାହେ ଯିଏ ଯେତେ ବଡ଼ ସଂଖ୍ୟା ବି ହଉ କିମ୍ବା ଯେତେ ସାନ ସଂଖ୍ୟା ବି ହଉ। ତ ଗୋଟିଏ ଗୋଟିକୁ ଆପଣ 8ଟି ମୁଁ ଏକ୍ଜାମ୍ପଲ୍ କରି କରି ଯିବି, ସବୁକୁ ଆପଣ ଫଲୋ କରିବାକୁ ପଡ଼ିବ। ଯଦି ଗୋଟେ ଦୁଇଟା ଛାଡ଼ିଦେଲେ ତାହେଲେ କନଫ୍ୟୁଜନରେ ପଡ଼ିବେ, ଏଇଟା କେମିତି ହେବ, ସେଇଟା କେମିତି ହେବ, ପୁଣି ଥରେ ମନରେ କୋଶ୍ଚିନ୍ ଉଠିବ। ତ ଚାଲନ୍ତୁ, ମୁଁ ଗୋଟି ଗୋଟି କରି କରିଦେବା ପୂର୍ବରୁ କହିଦେବାକୁ ଚାହୁଁଛି, ଏଠି ଦେଖୁଛନ୍ତି ଗୋଟିଏ ଚାର୍ଟ। ଏହି ଚାର୍ଟକୁ ଆପଣ ମନେ ରଖିବାକୁ ପଡ଼ିବ। ମନେ କ'ଣ ରଖିବେ? ଏଇଟା ତ ଛୋଟ ଛୋଟ ଛୁଆମାନେ ପୁରା ଆକୁ ଆଇଡ଼ିଆରେ ହିଁ କହିଦେବେ। ଦେଖନ୍ତୁ କେମିତି, 1ର ସ୍କୋୟାର 1, 2ର ସ୍କୋୟାର 4। କାହିଁକି 2ର ସ୍କୋୟାର 4? 2 ଦୁଗୁଣେ 4। ଓକେ, 3ର ସ୍କୋୟାର 9। କାହିଁକି 3ର ସ୍କୋୟାର 9? 3 ତିରିକି 9। 4ର ସ୍କୋୟାର 16। କାହିଁକି 16? 4 ଚଉକୁ 16। 5ର ସ୍କୋୟାର କ'ଣ? 25, ଯେହେତୁ 5 ପଞ୍ଚା 25। ଏଇଭଳି 10 ପର୍ଯ୍ୟନ୍ତ ମୁଁ ନେଇ ଆସିଛି। ଆପଣ ଚାହିଁଲେ 11, 12, 13, 14, 15, 16 ପର୍ଯ୍ୟନ୍ତ ନେଲେ, ଆଉ ତାକୁ ଧରିକି ଆପଣ ଯଦି ଆକୁ ମନେ ରଖିବେ, କ'ଣ ପୁରା ଜାଣିଯିବେ ଅଟୋମେଟିକ୍, ଯିଏ ବି କହିଦେବ ଆକୁ ଘୋଷିବା ବି କିଛି ଦରକାର ନାହିଁ। ଓକେ, ଯଦି ଆପଣ 20 ପର୍ଯ୍ୟନ୍ତ ଯଦି ନେଇପାରୁଛନ୍ତି, ତାହେଲେ ଲମ୍ବା ଲମ୍ବା ସଂଖ୍ୟାର ମଧ୍ୟ ଯେତେ ମାନେ ବଡ଼ ଡିଜିଟ୍ ନମ୍ବର ସଂଖ୍ୟା ବି ହଉ, ତାର ବର୍ଗମୂଳ ଆପଣ କହିଦେଇ ପାରିବେ। ତ ଚାଲନ୍ତୁ, ମୁଁ ଗୋଟି ଗୋଟିକି କରିକି ଦେଖାଉଛି। 8ରୁ 8ଟି ଏକ୍ଜାମ୍ପଲକୁ ଫଲୋ କରନ୍ତୁ, ନହେଲେ ଅସୁବିଧା ହେବ। ତ ଦେଖନ୍ତୁ, ପ୍ରଥମେ 841ର ବର୍ଗ ଆପଣ କେମିତି ଦେଖୁ ଦେଖୁ କହିପାରିବେ, ତାର ଟ୍ରିକ୍। 841, ଓକେ, ଆର ବର୍ଗ କେମିତି କହିବେ? ତ ଦେଖନ୍ତୁ, ଏକକ ଘରେ କିଏ ଅଛି? 1 ଅଛି। ତାହେଲେ ଏଠି ଦେଖନ୍ତୁ, 1ର ସ୍କୋୟାର କିଏ? 1। ସେଇଥିପାଇଁ ଏଠି 1 ଆପଣ ମାଇଣ୍ଡଲି ଏଇଟାକୁ ଭାବିବାକୁ ପଡ଼ିବ, ଏକକ ଘରେ। ଓକେ, ଏହାର ସୂତ୍ର ହେଉଛି, ମେନ୍ ସୂତ୍ର ହେଉଛି କ'ଣ? ଏକକ ଘରକୁ ଆପଣ ଦେଖିବେ, ତାପରେ ଆଉ କେଉଁ ସଂଖ୍ୟାର ବର୍ଗ ଏକକ ଘରେ 1 ଅଛି। ତ ପଳେଇ ଆସନ୍ତୁ, ଦେଖନ୍ତୁ, 9ର ସ୍କୋୟାର, 9 ନୂଆ 81। ଓକେ, 9ର ସ୍କୋୟାର, 9ର ସ୍କୋୟାରରେ ଏକ ଘରେ 1 ଅଛି, ତାହେଲେ ଆପଣ କ'ଣ ନେଇଯିବେ? 9 ଗୋଟେ ନେଇଯିବେ। ଏତିକି ଏଇ ଟ୍ରିକ୍କୁ ଫଲୋ କରନ୍ତୁ। ଓକେ, ଏଇଟା ମୁଁ କେମିତି କଲି। ତ ଚାଲନ୍ତୁ, ବର୍ତ୍ତମାନ ଏତିକି କାମ କଲା ପରେ ଆପଣ ଦୁଇଟି ସଂଖ୍ୟାକୁ ଭୁଲି ଯାଆନ୍ତୁ। ଯେହେତୁ ସ୍କୋୟାର ଦୁଇଟି ଦୁଇ, ତେଣୁକି ଦୁଇଟି ସଂଖ୍ୟାକୁ ଭୁଲି ଯାଆନ୍ତୁ। ତାପରେ ନେକ୍ସଟ ଏଠି କେଉଁ ସଂଖ୍ୟା ଅଛି ତା କଥା ଚିନ୍ତା କରନ୍ତୁ। 8 ଅଛି। 8ର ଜଷ୍ଟ ପଛ ସଂଖ୍ୟା ଗୋଟିଏ ସଂଖ୍ୟା ଭାବନ୍ତୁ, ଯେଉଁ ସଂଖ୍ୟାର ସ୍କୋୟାର ଅଛି, ସେ କିଏ? 3 ତିରିକି 9। ତାହେଲେ 8ଠୁ ବେଶୀ ହେଇଯାଉଛି, ହବନି। କିଏ? 2 ଦୁଗୁଣେ 4, 2 ସେଇଟା ତ 2 ନେଇଗଲେ। ବୁଝିପାରିଲେ?
ତ 2 ନେଲା ପରେ 2ର ନେକ୍ସଟ ସଂଖ୍ୟା କିଏ? 3। ଓକେ, ଆ ସହିତ ଗୁଣିତ 2 ତିରିକି 6। ତ ଏବେ କ'ଣ କରିବେ? ଏଇଠି ଯେଉଁ 8 ଅଛି, ଏଇ 8 ଏଇ 6 ମଧ୍ୟରେ କମ୍ପେୟାର କରନ୍ତୁ, କିଏ ବଡ଼? ଇଏ ବଡ଼। ଏଇ ରୁଟ୍ ଭିତରେ ସଂଖ୍ୟା ଯଦି ବଡ଼ ଅଛି, ତାହେଲେ ଆପଣ ଏଇଠୁ ଦୁଇଟା ମଧ୍ୟରୁ ବଡ଼ଟାକୁ ନେଇଯିବେ, 9 ନେଇଗଲେ। ତାପରେ ଏଠି ଯେଉଁ ନେଇଛନ୍ତି 2, ଯେହେତୁ 2 ଦୁଗୁଣେ 4 ଜାଣିଛନ୍ତି, 2 ଯେଉଁ ନେଲେ ଏଇଟାକୁ ଆଉ କିଛି ଆବଶ୍ୟକ ନାହିଁ। ଓକେ, ଯେଉଁ 2 ନେଇଥିଲେ ସେଇ 2ଟା ଆଣିକି ଏଠି ଲେଖିଦେବେ। ତା ମାନେ 29 ଗୁଣନ 29, ମାନେ 29 ଗୁଣନ 29 is equal to 841। ତାମାନେ 841ର ବର୍ଗ ହେଉଛି 29। ବୁଝିପାରିଥିବେ ପୁରା। ଏଇଟା ମୁଁ ବୁଝାଉଛି ବୋଲି ଆପଣଙ୍କୁ ଟିକେ ଲେଟ୍ ଲାଗୁଛି। ଯଦି ଆପଣ ପୁରା ବୁଝିଯିବେ କେମିତି କରାହେଉଛି, ପ୍ରାକ୍ଟିସ୍ କରିବେ ଟିକେ ଖାତା ପେନ୍ରେ ଜଷ୍ଟ, ତାହେଲେ ଆପଣ 2 ସେକେଣ୍ଡରେ ଯେକୌଣସି ସଂଖ୍ୟାର ବର୍ଗମୂଳ କହିଦେଇ ପାରିବେ। ମୁଁ ତ ଏଠି ଭିଡ଼ିଓରେ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି। ଏଇଟା 8ଟାରୁ 8ଟା ଆପଣଙ୍କୁ ଶିଖେଇଲା ପରେ ଆପଣଙ୍କୁ 5ଟା ପ୍ରଶ୍ନ ନେଇ ଆସିବି ଆଉ ଆପଣଙ୍କୁ 10 ସେକେଣ୍ଡ ସମୟ ଦେବି। ଓକେ, 10 ସେକେଣ୍ଡରେ ଆପଣ କେତେଟା ଉତ୍ତର ଦେଇପାରିଲେ କମେଣ୍ଟ ବକ୍ସରେ ଲେଖିବେ। ପ୍ରାକ୍ଟିସ୍ କରେଇକିରି ହିଁ ଛାଡ଼ିବେ। ମୋ ସହିତ ସାଥୀ ଦେବେ ତ ନିଶ୍ଚିତ? ଡନ୍ ଲେଖନ୍ତୁ କମେଣ୍ଟ ବକ୍ସରେ, ସାଥୀ ଦେବେ, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଚାଲନ୍ତୁ ନେକ୍ସଟ ଆମେ, ଇଏ ତ ସରିଗଲା। ଏବେ 784ର ବର୍ଗମୂଳ କେମିତି ଆମେ ଦେଖୁ ଦେଖୁ କହିଦେବା ଶିଖନ୍ତୁ। ତ ଦେଖନ୍ତୁ, 784ର ବର୍ଗମୂଳ। ତ ଦେଖନ୍ତୁ, ଏକକ ଘରେ କିଏ ଅଛି? 4 ଅଛି। ଓକେ, ଏକକ ଘରେ ଯଦି 4 ଅଛି, କାହାର ସେ 4 ହେଉଛି? ଏଠି ଦେଖନ୍ତୁ, 2ର ସ୍କୋୟାର 4, 2 ଦୁଗୁଣେ 4, 2ର ସ୍କୋୟାର, ତେଣୁ କି କେତେ ନେବା ଏଠି? 2 ନେବା। ଓକେ, ତାପରେ ଆଉ ଗୋଟେ ସଂଖ୍ୟା ଯାହାର ଭାବନ୍ତୁ, ଯାହାର ଏକ ଘରେ 4 ରହୁଛି, 8 ଅଷ୍ଟା 64। ଏଠି ଦେଖନ୍ତୁ, 8 ସ୍କୋୟାର 64, 8 ଅଷ୍ଟା 64, ମାନେ ଏକ ଘରେ ଏଠି 4 ଅଛି, ତାହେଲେ କେତେ ନେବେ? 8 ନେବେ। ଓକେ, ତ ଦେଖନ୍ତୁ, ଏହି ଭିଡ଼ିଓର ଆଗରୁ ବାରମ୍ବାର ମୁଁ ଏଇଭଳି ଟ୍ରିକ୍ ଅପଲୋଡ଼ କରିଛି, ସେଠି ଯେଉଁଠିକି କନଫ୍ୟୁଜନ୍ ନମ୍ବର ଗୁଡ଼ିକୁ ନେଇ ଆସିନଥିଲି, ଯାହାଫଳରେ ଅନେକ ଷ୍ଟୁଡେଣ୍ଟସ୍ କନଫ୍ୟୁଜନ୍ ପଡ଼ିଛନ୍ତି, ମୋତେ କୋଶ୍ଚିନ୍ ମଧ୍ୟ କରିଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରୁ ଆପଣ କୌଣସି ମାନେ କନଫ୍ୟୁଜନ୍ ଫିଲ୍ କରିବେ ନାହିଁ, ଯେହେତୁ ମୁଁ 8ଟା ମୁଁ ସେମିତି ନମ୍ବର ଗୁଡ଼ିକୁ କଲେକ୍ଟ କରିକିରି ନେଇ ଆସିଛି। ତ ଦେଖନ୍ତୁ, ଏତିକି ଗଲା ପରେ ବର୍ତ୍ତମାନ ଏଇ 84କୁ ଆପଣ ଭୁଲି ଯାଆନ୍ତୁ, ଏଇ 7କୁ ପଳେଇ ଆସନ୍ତୁ। 7ର ଜଷ୍ଟ ପଛ ଗୋଟେ ସଂଖ୍ୟା, ସେ ହେଉଛି କିଏ? 2 ଦୁଗୁଣେ 4, ତାହେଲେ 2 ପାଇଗଲେ। ଓକେ, 2ର ନେକ୍ସଟ ସଂଖ୍ୟା କିଏ? 3, 2 ତିରିକି 6। ତାହେଲେ ଏଠି କମ୍ପେୟାର କରନ୍ତୁ, କିଏ ବଡ଼ କିଏ ସାନ? ଇଏ ହିଁ ବଡ଼ ରହୁଛି, ତେଣୁକି ବଡ଼ ସଂଖ୍ୟା କିଏ? 8 ପାଇଗଲେ। ତାପରେ ଏଇଟା ଭୁଲିଯିବା ଦରକାର, ଆମ କିଛି ଆବଶ୍ୟକ ନାହିଁ ଏଇଟା। ଏଇ 2 ଯେଉଁ ଅଛି, ତାର 7ର ଜଷ୍ଟ ପଛ ସଂଖ୍ୟା 2 ଦୁଗୁଣେ 4 ଯେଉଁ ହେଉଛି, ସେଇ 2କୁ ଏଠିକୁ ଆଣନ୍ତୁ। ତ 28 ହେଉଛି ତାର। 28 ଗୁଣନ 28 ହେଲେ ଉତ୍ତର ଆସୁଛି କେତେ? 784। ତ ବର୍ତ୍ତମାନ ଦେଖନ୍ତୁ, ଇଏ ତ ଗଲା ଏଇ ସଂଖ୍ୟା, ୟାର କନଫ୍ୟୁଜନ ମଧ୍ୟ ରହିଛି। ଏଇଭଳି ସଂଖ୍ୟାକୁ କେମିତି ଆପଣ ବର୍ଗମୂଳ ଦେଖୁ ଦେଖୁ କହିଦେଇ ପାରିବେ? ତ ଦେଖନ୍ତୁ, ଏଠି 6 ଅଛି, ଏକ ଘରେ 6 ଅଛି। କେଉଁ ସଂଖ୍ୟାର ଏକ ଘରେ 6 ଅଛି? କେଉଁ ସଂଖ୍ୟାର ସ୍କୋୟାରର ଏକ ଘରେ 6 ଅଛି? ଦେଖନ୍ତୁ, ଏଠି 6 ଅଛି। ଏଇଠି ଦେଖନ୍ତୁ, ଏକ ଘରେ 6 ଅଛି, 16 ନାଇଁ କି? ତାହେଲେ ସେ କେଉଁ ସଂଖ୍ୟାର? ଏଇଠି ଦେଖନ୍ତୁ, 4 ଚଉକୁ 16, ତାହେଲେ 4 ପାଇଗଲେ। କମ୍ପ୍ଲିଟ୍। 4 ନେଇଗଲା ପରେ ନେକ୍ସଟ ଆଉ ଗୋଟେ ସଂଖ୍ୟା ଯାହାର ଏକକ ଘରେ 6 ଥିବାର ଅଛି। ଏଠି ଦେଖନ୍ତୁ, ଏଠି ତ 4 ଚଉକୁ 16, ଏକ ଘରେ 6 ପାଇଲେ। ସେମିତି ଆଉ ଗୋଟେ ସଂଖ୍ୟା ଭାବନ୍ତୁ ଯାହାର ଏକ ଘରେ 6 ଥିବ, ସେଇଟା କୋଉଟା? 6 ଛକ 36 ନାଇଁ କି? ତ ଦେଖନ୍ତୁ, ଏଠି 6ର ସ୍କୋୟାର 6 ଛକ 36, ଏକ ଘରେ 6 ଅଛି। ଓକେ, ଇଏ 4 ଚଉକୁ 16, ଏକ ଘରେ 6 ଅଛି। ତ ଏଠି ଆମେ କ'ଣ ଦେବା? 6। ବୁଝିଗଲେ? ଏତିକି ଦୁଇଟା ଆପଣ ଭାବିବାକୁ ପଡ଼ିବ ମନରୁ। ଯିଏ ବି ଭାବି ଦେଇପାରିବ 6 ଏକ ଘରେ କୋଉଠି ଅଛି। ଓକେ, 4 ଚଉକୁ 16, ଏକ ଘରେ 6 ଅଛି। ତାପରେ 6 ଛକ 36, ଏକ ଘରେ 6 ଅଛି। ଓକେ, ତାହେଲେ 4 ଆଉ 6 ନେଇଗଲେ। ଏତିକି ଭାବିବାକୁ ପଡ଼ିବ। ତାପରେ ଏଇ 96କୁ ଭୁଲି ଯାଆନ୍ତୁ, ଏଇଠିକି ପଳେଇ ଆସନ୍ତୁ। 12ର ଜଷ୍ଟ କେଉଁ ସଂଖ୍ୟାର ସ୍କୋୟାର ଅଛି? 4 ଚଉକୁ 16 ହେଇଯାଉଛି, 3 ତିରିକି 9 ହେଉଛି, 3 ତିରିକି ନାଇଁ କି? 3ରେ ପାଇଗଲେ। ତାହେଲେ 3 ପାଇଲା ପରେ ଆପଣ ଆଉ 3ର ପରବର୍ତ୍ତୀ ସଂଖ୍ୟା କିଏ? 4। ଓକେ, ଏଇଟା ଆପଣ ମନେ ମନେ କରିବେ, 3 ଚଉକୁ 12। ଓକେ, ତ ଏବେ ଦେଖନ୍ତୁ କନଫ୍ୟୁଜନ କ'ଣ। ଦେଖନ୍ତୁ, ଏଠି 12 12 ସମାନ ହେଲା, କୋଉଟା ନେବୁ, ଏଇଭଳି କୋଶ୍ଚିନ୍ ଉଠିଥାନ୍ତା। ସମାନ ସମାନ ହେଲା ନାଇଁ କି? ସେଇଥିପାଇଁ ଏଇ ସଂଖ୍ୟା ନେଇଥିଲି। ଏମିତି ଆଗକୁ ଆହୁରି ବି ଅନେକ କନଫ୍ୟୁଜନ ଗୁଡ଼ିକ ରହିଛି। ତ ଦେଖନ୍ତୁ, 12 12 ସମାନ ଯଦି ହେଲା, ତାହେଲେ ଏଇଟାକୁ ହିଁ ନେବେ ବଡ଼ ଭାବରେ। ଓକେ, ଆକୁ ସାନ ଭାବରେ ହିଁ ନେବେ। ତ ଏଇଟାକୁ ଯଦି ବଡ଼ ଭାବେ ନେଲେ, ତାହେଲେ କେଉଁ ସଂଖ୍ୟା ନେବେ? 4 ଆଉ 6 ଭିତରୁ 6କୁ ନେଇଯିବେ। ତାପରେ ଏଇଗୁଡ଼ିକର ଆଉ ଆବଶ୍ୟକ ନାହିଁ, ଏଇ 3କୁ ଏଠିକି ଆଣନ୍ତୁ, 36। ତ ଦେଖନ୍ତୁ, ବର୍ତ୍ତମାନ ଇଏ ତ ହେଇଗଲା। ବର୍ତ୍ତମାନ 42 ଆଉ 25, ଏଇଟା ବହୁତ ସହଜ, କିନ୍ତୁ ଏଇଭଳି ନମ୍ବର ହେଲେ କେମିତି କରିବେ ବୋଲି ଆପଣ ପ୍ରଶ୍ନ ଉଠିଥାନ୍ତା। ଦେଖନ୍ତୁ, ଏକ ଘରେ 5 ଅଛି, ତ ନେବା କ'ଣ? ତ ଏକ ଘରେ 5 ଅଛି, ତାହେଲେ ଗୋଟିଏ ହିଁ ସଂଖ୍ୟା ଯିଏକି ଏକ ଘରେ 5, ତାହେଲେ 5 ପଞ୍ଚା 25 ହେଉଛି। ଏଠୁ ଆମେ 5 ହିଁ ନେଇଯିବା। ଏଇ କେସ୍ରେ କିଛି କନଫ୍ୟୁଜନ୍ ନାହିଁ। ସିଧାସଳଖ ଏକ ଘରେ ଯଦି 5 ଅଛି, ସିଧା 5 ନେଇଯିବା ଆଉ ଏଇଟାକୁ ଭୁଲିଯିବା। ଏମିତି ଆଉ କିଛି ଭାବିବା ଭଳିଆ କିଛି ନାହିଁ। ଏକ ଘରେ ଯଦି 5 ଅଛି, 5 ନେଇଯିବା। ତାପରେ ଏଇଟା ଭୁଲିଯିବା, ଏଇ ସଂଖ୍ୟାକୁ ଆଇବା। ଏଇ ସଂଖ୍ୟାର ଜଷ୍ଟ ପଛ ସ୍କୋୟାର କିଏ? 6। 6 ଛକ 36, 6। ଏଇଟା ଅତି ସହଜରେ ବାହାରିଯିବ। କମ୍ପ୍ଲିଟ୍। ଦେଖନ୍ତୁ, 6 ଅଛି। 6 ଏମିତି ଗୋଟେ ସଂଖ୍ୟା ଯେ ଦେଖନ୍ତୁ, 4 ଚଉକୁ 16, ତେଣୁକି 4 ନେଇଗଲେ। ତାପରେ ଆଉ କିଏ ଅଛି? 6 ଛକ 36, 6 ନେଇଗଲେ। ଓକେ, ତ ଇଏ ଭୁଲି ଯାଆନ୍ତୁ। 92ରେ ଜଷ୍ଟ ପଛ ସଂଖ୍ୟା ଭାବନ୍ତୁ, ଯାହାର କ'ଣ ସ୍କୋୟାର ରହିଛି, ସିଏ କିଏ? 8 ଅଷ୍ଟା 64, ବେଶୀ ପଛକୁ 9 ନୂଆ 81, ତାହେଲେ 9 ପାଇଗଲେ। 9 ନୂଆ 81, 9 ପାଇଗଲେ। ଓକେ, ତ ତାପରେ ଗୁଣନ 9ର ନେକ୍ସଟ ସଂଖ୍ୟା କିଏ? 10। 9 ଦଶା 90। ତ 90 ହେଲା ପରେ 90 ଏବଂ 92 ମଧ୍ୟରେ ବଡ଼ କିଏ? 92 ବଡ଼। ଆମେ ଆଖି ବୁଜିକିରି ବଡ଼ ସଂଖ୍ୟା ନେଇଯିବା 6। ଏଇ 4 6 ଭିତରୁ 6, ତାହେଲେ ଏଇ 9କୁ ଏଠିକି ଆଣିବା। ତ 96 ଆର ବର୍ଗମୂଳ। କମ୍ପ୍ଲିଟ୍। 25, ମୁଁ ତ ଆଗରୁ କହିଥିଲି, ଏକକ ଘରେ 5 ଥିଲେ ଆଖି ବୁଜିକି 5 ନେଇଯାଆନ୍ତୁ। ଏଇ 72 ଜଷ୍ଟ ପଛ ସ୍କୋୟାର କାହାର ଅଛି? ଜଷ୍ଟ ପଛ 8 ଅଷ୍ଟା 64, ନହେଲେ 81, 8, ତ ଆରାମସେ 8 ପାଇଗଲେ। ତ ଦେଖନ୍ତୁ, ଲାଷ୍ଟରେ ଆଉ ଗୋଟେ ଅଛି 84, 64ର କେମିତି ହେବ? କନଫ୍ୟୁଜନ ଶେଷ। ଓକେ, ଆପଣ ଯେକୌଣସି ସଂଖ୍ୟା ଦେଖିକିରି ଆରାମସେ କହିଦେଇ ପାରିବେ। ତା ପୂର୍ବରୁ ମୁଁ ତ ଷ୍ଟାର୍ଟିଂରେ ଯେଉଁ ମୁଁ କହିଥିଲି 76 76 ତାର ବର୍ଗମୂଳ ଆସିଥିଲା, କେମିତି ସେଇଟା ସମ୍ଭବ ତାହା ଉପରେ ନେଇକରି ଏଇଟା କଲା ପରେ ମୁଁ କହିଦେବି। ତାପରେ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି। ଓକେ, 10 ସେକେଣ୍ଡ ଦେବି, 5ଟା ପ୍ରଶ୍ନ ଏଠି ଲେଖିବି। ତ ଚାଲନ୍ତୁ ଦେଖନ୍ତୁ, ଏଠି 4 ଅଛି, ନିଶ୍ଚୟ 2 ନେବେ, ଏଠି କ'ଣ 8 ନେବେ। 2 8 ପାଇଗଲେ, ଆକୁ ଭୁଲିଯିବେ, ଆକୁ ଏଇଠିକୁ ପଳେଇ ଆସିବେ। 8 କେତେ? 9 ନୂଆ 81, 9 ପାଇଗଲେ। ତାପରେ ତାର 9ର ନେକ୍ସଟ ସଂଖ୍ୟା 10, 9 ଦଶା 90। ଏଇ ଦୁଇଟା ଭିତରୁ ବଡ଼ କିଏ? ଏଇଟା ବଡ଼। ଦେଖନ୍ତୁ, ଏବେ ଆଗରେ ଏଇଟା ସବୁବେଳେ ବଡ଼ ହେଉଥିଲା, ଏବେ ଏଇଟା ବଡ଼ ହେଇଗଲା। ତଳଟା ଯଦି ବଡ଼ ହେଲା, ନେବେ କାହାକୁ? 2 ନେଇଯିବେ। 2 ନେଇଗଲେ, ଏଇ 9କୁ ଏଠି ନେଇଗଲେ, ତାହେଲେ 92କୁ 92ରେ ଗୁଣିଲେ ଆପଣ ଏଇ ସଂଖ୍ୟା ପାଇବେ। ତା ମାନେ ଏଇ ସଂଖ୍ୟାର ବର୍ଗମୂଳ 92। ଓକେ, ତ ଚାଲନ୍ତୁ, କନଫ୍ୟୁଜନ୍ ଯାହା ଥିଲା ଷ୍ଟାର୍ଟିଂରେ ମୁଁ କହିଥିଲି 76 76 ଦୁଇଟା କ'ଣ ବର୍ଗମୂଳ କେମିତି ଆସିଲା କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଦୁଇଟି ସଂଖ୍ୟାର ବର୍ଗମୂଳ 76 ଆସିବ। କାହିଁକି ଆସିବ ଏଠି ଜାଣିବା ନିତାନ୍ତ ଜରୁରୀ, ନହେଲେ ଆପଣ ଫସିଯିବେ। ତ ଦେଖନ୍ତୁ, ଆର ଏକ ଘରେ 6 ଅଛି, ତ ତାହେଲେ କେଉଁ ସଂଖ୍ୟାର ଏକ ଘରେ 6 ଅଛି? 4 ଚଉକୁ 16, ତେଣୁକି 4 ନେଇଯିବା। ଏକ ଘରେ 16ର ଏକ ଘରେ 6 ଅଛି। ସେମିତି ଆଉ ଗୋଟେ 6 ଅଛି, 6 ଛକ 36, ତ 6 ନେଇଯିବା। ତ ବୁଝିଗଲେ, ତ ଆକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ 58, 58ର ଜଷ୍ଟ ପଛ ସଂଖ୍ୟା କଥା ଭାବନ୍ତୁ। 58ର ଜଷ୍ଟ ପଛ ସଂଖ୍ୟାର ସ୍କୋୟାର କିଏ ଅଛି? କିଏ ଅଛି? 7 ସତା 49, 8 ଅଷ୍ଟା 64 ହେଇଯାଉଛି। 7 ସତା 49, ତ 7 ନେଇଗଲେ। ପୁଣି 7ର ନେକ୍ସଟ ସଂଖ୍ୟା କିଏ? 8। ତ ଏଠି 7 ଅଷ୍ଟା 56। 56 ହେଲା ପରେ ଏବେ କମ୍ପେୟାର କରନ୍ତୁ, ଏଇ ଦୁଇଟା ମଧ୍ୟରୁ ବଡ଼ କିଏ? ତ 58 ବଡ଼, ତେଣୁକରି ଏଇଟା ବଡ଼ ହେଉଥିବାରୁ ଏଠି 6 ନେଇଯାଆନ୍ତୁ। ତାପରେ ଏଇ 7କୁ ଏଠି 7 ନେଇଯାଆନ୍ତୁ। ଏଠି ଦେଖନ୍ତୁ, 76 ଆସିଲା। ଓକେ, କିନ୍ତୁ ଆପଣ 76କୁ 76 ଗୁଣି ଦିଅନ୍ତୁ ଦେଖି, 76କୁ 76 ଗୁଣି ଦିଅନ୍ତୁ ଦେଖି, ଏଇ ସଂଖ୍ୟା ଆସିବ କି? ଆସିବ ନାହିଁ, ଯେହେତୁ ଏଇଟା ରଙ୍ଗ ଅଛି। ଓକେ, ତ ଆକୁ ଦେଖନ୍ତୁ, ଏଠି ଆସୁଛି କି ନାହିଁ? ଏଇଠିକି ପଳେଇ ଆସନ୍ତୁ, ଦେଖନ୍ତୁ, ଏଠି ମଧ୍ୟ 4 ଆଉ 6। ଓକେ, ତ ଏଇଟା ଭୁଲି ଯାଆନ୍ତୁ, ଏଇଠିକି ପଳେଇ ଆସନ୍ତୁ। ଆର କେତେ ହେଉଛି? 7 ଇଣ୍ଟୁ 8। ଓକେ, ତ ଏବେ 7 ଅଷ୍ଟା 56। 56 ହେଲା ପରେ ବଡ଼ କିଏ? ଇଏ ହେଉଛି, ନାଇଁ କି? ତ 6 ନିଅନ୍ତୁ, 6 ନିଅନ୍ତୁ, ବଡ଼ ହେଉଛି ଇଏ 57। 6 ନେଲେ, ତାପରେ ଏଇ 7 ନିଅନ୍ତୁ, ଇଏ 76 ଠିକ୍ ହେଉଛି। ଓକେ, ଯେହେତୁ ଦେଖନ୍ତୁ, ଆର ଆପଣ 76କୁ 76 ଗୁଣିବେ, ଏଇଟା ଆସିବ, କିନ୍ତୁ ଏଠି 76କୁ 76 ଗୁଣିବେ ଏଇଟା ଆସୁନାହିଁ, ଯେହେତୁ ଏଇଟା ନମ୍ବର ଭୁଲ, ଯେହେତୁ ଆର ବର୍ଗମୂଳ ନାହିଁ। ଓକେ, ବର୍ଗମୂଳ ନଥିବା ସଂଖ୍ୟା ଗୁଡ଼ିକୁ ଯଦି ଆପଣ କାଢ଼ିବେ ତ ବାହାରି ତ ଯିବ, କିନ୍ତୁ ତାକୁ ଆପଣ ଗୁଣିଲା ବେଳକୁ, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଗୁଣିଲା ବେଳକୁ ଏଠି ତାର ଆସିବ ନାହିଁ। ଓକେ, ଏମିତି ମଧ୍ୟ ସଂଖ୍ୟା ଅଛି। ଏଇଟାକୁ ଆପଣମାନଙ୍କୁ ଅବଗତ କରିବା ପାଇଁ, ଜଣେଇବା ପାଇଁ ବୋଲି ମୁଁ ଦୁଇଟା ସଂଖ୍ୟା ନେଇଥିଲି। ଓକେ, ଯେ ଏମିତି ଆପଣ ଯେତେବେଳେ ମୁହାଁମୁହିଁ ହେବେ, ଆପଣ ନିଶ୍ଚିତ କହିବେ ଯେ ଆର ବର୍ଗମୂଳ ନାହିଁ, ତେଣୁକରି ଏଇଟା ଆସିଲା ଏମିତି। ତ ଦେଖନ୍ତୁ, 76 76 ଆସିଲା, କିନ୍ତୁ ଏଇଟାର ଠିକ୍, କିନ୍ତୁ ଏଇଟାର 76 76 ଗୁଣ ଏଇଟା ଆସୁନାହିଁ। ବୁଝିପାରିଥିବେ। ତ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ କେତେ ଜାଣିବା ପାଇଁ, ମ୍ୟାଥମେଟିକ୍ସରେ ପ୍ରେଜେଣ୍ଟ ମାଇଣ୍ଡ କେତେ ଜାଣିବା ପାଇଁ। ଓକେ, ଶୁଣନ୍ତୁ, ଗୋଟିଏ ଛେଳିର ତିନିଟି ଗୋଡ଼, ତାହେଲେ 11ଟି ଛେଳିର କେତୋଟି ଗୋଡ଼ ହେବ? ଆଗକୁ ଦେଖନ୍ତୁ, ଏବେ ମୁଁ ପ୍ରାକ୍ଟିସ୍ କରେଇବି, ଆପଣ କେମିତି ଦେଖୁ ଦେଖୁ ତାର ବର୍ଗମୂଳ କହିପାରିବେ। ପ୍ରାକ୍ଟିସ୍ କରେଇବି, ପ୍ରାକ୍ଟିସ୍ କଲା ପରେ ଘନମୂଳର ଟ୍ରିକ୍ କହିବି। ତାପରେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ 11ଟି ଛେଳିର କେତୋଟି ଗୋଡ଼। ଓକେ, ତା ପୂର୍ବରୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଗୋଟିଏ ଛେଳିର ତିନୋଟି ଗୋଡ଼, 11ଟି ଛେଳିର କେତୋଟି ଗୋଡ଼। ଠିକ୍ ଅଛି, କମେଣ୍ଟ ବକ୍ସରେ ଲେଖିଥାନ୍ତୁ। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇଦେଲି। ଏବେ ଆପଣ ଦେଖି ଦେଖି ମୁଁ ଆପଣମାନଙ୍କୁ ମାତ୍ର 10 ସେକେଣ୍ଡ ଦେବି। 10 ସେକେଣ୍ଡ ଭିତରେ କେତେଟା, ଏଇ ପାଞ୍ଚଟା ମଧ୍ୟରୁ କେତେଟା ଆପଣ କହିପାରିଲେ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ମୁଁ ସାଇଡ୍ ହେଇଯାଉଛି। ବର୍ତ୍ତମାନ ମୁଁ ଗଣୁଛି 10 ସେକେଣ୍ଡ ପର୍ଯ୍ୟନ୍ତ। 1, 2, 3, 4, 5, 6, 7, 8, 9, 10। ତ ଆପଣ କେତେଟା ଉତ୍ତର ଦେଇପାରିଲେ 10 ସେକେଣ୍ଡ ଭିତରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଗୋଟିଏ କିମ୍ବା ଦୁଇଟା ଦେଇପାରିଲେ, ତାହେଲେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ରେ ହେଇପାରିବ ନାହିଁ। ପ୍ରାକ୍ଟିସ୍ ମଷ୍ଟ ନେସେସରି। ତେଣୁ ପ୍ରାକ୍ଟିସ୍ କରନ୍ତୁ ଆଉ 10 ସେକେଣ୍ଡ ଲେଖା ପାଞ୍ଚଟା ଲେଖା ଲେଖନ୍ତୁ, 10 ସେକେଣ୍ଡ ଲେଖା ରଖନ୍ତୁ। ଓକେ, ଏଇଭଳି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଘନମୂଳର ଟ୍ରିକ୍ ମୁଁ କହିଦେଉଛି, ଦେଖନ୍ତୁ। ତ ଚାଲନ୍ତୁ, ଘନମୂଳର ଟ୍ରିକ୍ କହିଦେଉଛି, ଦେଖନ୍ତୁ। ଦେଖୁ ଦେଖୁ କେମିତି ଆପଣ ଘନମୂଳ, ଯେତେ ଲମ୍ବା ବଡ଼ ସଂଖ୍ୟା ବି ହଉ, ତାର ଘନମୂଳ କେମିତି କହିବେ। ତ ଦେଖନ୍ତୁ, ସେଇଥିପାଇଁ ଆକୁ ଟିକେ ମନେ ରଖିବା ଦରକାର। 1ର କ୍ୟୁ 1, 2ର କ୍ୟୁ ଦେଖନ୍ତୁ, ଦୁଇ ତିନିଟାକୁ ଆପଣ ଗୁଣିଲେ 8 ହେବ। 2 ଗୁଣନ 2 ଗୁଣନ 2 8 ହେବ। 3ର କ୍ୟୁ 27। ଓକେ, 3କୁ ତିନିଟା ଗୁଣ, 3 ଗୁଣନ 3 ଗୁଣନ 3 27। 4ର କ୍ୟୁ 64, 4 ଗୁଣନ 4 ଗୁଣନ 4, ଏମିତି ଆପଣ ଗୁଣିବେ 64 ହେବ। ତ ସେମିତି 10 ପର୍ଯ୍ୟନ୍ତ କରନ୍ତୁ କିମ୍ବା ଆପଣ 11, 12, 20 ପର୍ଯ୍ୟନ୍ତ ବି ଲେଖିକି କରନ୍ତୁ, ଯାହାଫଳରେ ଆପଣ ଯେତେ ଲମ୍ବା ସଂଖ୍ୟା, ବଡ଼ ସଂଖ୍ୟା ହେଲେ ବି ଘନମୂଳ ଆପଣ କହିଦେଇ ପାରିବେ। ତ ଚାଲନ୍ତୁ, ଟ୍ରିକ୍ କେମିତି ଦେଖନ୍ତୁ। ଏଠି ଯଦି 6 ଅଛି, ଆପଣ ଦୁଇଟି ସଂଖ୍ୟାକୁ ଆପଣ ଚୁଜ୍ କରିବେ ନାହିଁ। 6 ଅଛି, ତାହେଲେ କେଉଁ ସଂଖ୍ୟାର ସଂଖ୍ୟାରେ କେଉଁ ସଂଖ୍ୟାର ଘନମୂଳ 6 ଅଛି? ଯଦି 6 ଅଛି ତ ଦେଖନ୍ତୁ, ଏକ ଘରେ 6 ଅଛି। 6 ଯଦି ଅଛି, କେଉଁ ସଂଖ୍ୟାର? ଦେଖନ୍ତୁ, ଏକ ଘରେ 6 ଅଛି, 216, ଏଇଠି 6, ତାହେଲେ ଏଇଠି 6 ନେଇଯାଆନ୍ତୁ, 6। ଓକେ, ତାପରେ ତିନିଟା ସଂଖ୍ୟା ଆପଣ ଭୁଲି ଯାଆନ୍ତୁ, ଏଇ ତିନିଟା ସଂଖ୍ୟା। ତାପରେ ଦେଖନ୍ତୁ, ଏଠିକି ପଳେଇ ଆସନ୍ତୁ, ତିନିଟା ସଂଖ୍ୟା ବୋଲେ ଏଠି 4 ଅଛି। 4ର ଜଷ୍ଟ ପଛ ଘନ କାର? କନଫ୍ୟୁଜନ। 4ର ଜଷ୍ଟ ପଛ ଘନ ସିଏ ହେଉଛି କିଏ? 1। 1କୁ ତିନିଟା ଗୁଣି ଦିଅନ୍ତୁ, 1 ହିଁ ହେବ। ତେଣୁକରି 1। ତାମାନେ ଏଇ 6 ଆଉ 1 16। 16କୁ ତିନିଥର ଗୁଣିଦେଲେ ଆପଣ ଏଇ ସଂଖ୍ୟା ପାଇବେ। ବୁଝିପାରିଥିବେ। ସେମିତି ଦେଖନ୍ତୁ, ଏଇ ସଂଖ୍ୟାକୁ ଇଏ 3 ଅଛି, 3 ଏକକ ଘରେ। ଓକେ, 3 ଅଛି, 3 ଥିଲେ କାହାକୁ ନେବେ? ତ ଏଠି ଦେଖନ୍ତୁ, ଏଠି କୋଉଠି ବି 3 ନାହିଁ। ଓକେ, ଯଦି 3 ଥିବ ତାହେଲେ 7 ଯୋଉଠି ଥିବ ସେଇ ସଂଖ୍ୟାକୁ ନେବେ। ଏଠି ଦେଖନ୍ତୁ 7, ଏଠି 7 ଅଛି, ଏକ ଘରେ 7 ଅଛି। 3 ଥିଲେ 7 ଯୋଉଠି ଥିବ ସେଇ ସଂଖ୍ୟା ନେବେ। ସେ କିଏ? 3ର ଘନରେ। ତାହେଲେ ଏଠି କେତେ ନେବେ? 7 ନେବେ। ଓକେ, ଏକ ଘରର ସଂଖ୍ୟା କିଏ? 7। 7 ନେଲେ। ତ ତାପରେ ଏଇଟା ତିନିଟା ସଂଖ୍ୟା ଭୁଲି ଯାଆନ୍ତୁ। ଜଷ୍ଟ ଏଇ ସଂଖ୍ୟାର ପଛ ସଂଖ୍ୟା 19 ରହିଲା। 19ର ଜଷ୍ଟ ପଛ ସଂଖ୍ୟାର ଘନ କିଏ ଅଛି? 8। 8 କିଏ ସିଏ? 2 ଗୁଣନ 2 ଗୁଣନ 2 ନାଇଁ କି? 8। ତାହେଲେ ଆପଣ ଏଠି କାହାକୁ ନେବେ? 2 ନେବେ। ତାପରେ ଏଇ 7କୁ 7, 27। ସେଇଭଳି ଦେଖନ୍ତୁ, ଏଠି ଏକ ଘରେ କେତେ? 4 ଅଛି। 4 ଯଦି ଅଛି କ'ଣ ନେବେ? 4 ଅଛି, ତାହେଲେ ଏଠି କୋଉଠି 4 ଅଛି? ଦେଖନ୍ତୁ, ଏଠି 64, 4 ଅଛି, ତାହେଲେ ଏଠି 4 ନିଅନ୍ତୁ। ଓକେ, 4। ତ 4 ହିଁ ନେଇଗଲେ। 4 ନେଲା ପରେ ଏଇ ତିନିଟା ସଂଖ୍ୟା ଭୁଲି ଯାଆନ୍ତୁ। ତ 2ର ଜଷ୍ଟ ପଛ ଘନ କିଏ? 1। 1 ହିଁ ହେବ। ତାହେଲେ 1 ଆଉ 4 ହେଇଗଲା। ଓକେ, ଆରାମସେ। ତାପରେ ଏଇଠିକି ଆସନ୍ତୁ, ଦେଖନ୍ତୁ 2 ଅଛି। 2 ଥିଲେ କାହାକୁ ନେବେ? ଏଇଠିକି ପଳେଇ ଆସନ୍ତୁ, ଦେଖନ୍ତୁ ଏଠି 2 କୋଉଠି ଅଛି? 2 କୋଉଠି ଅଛି? ଏଠି ଅଛି 2। କେଉଁ ସଂଖ୍ୟାର? 8ର କ୍ୟୁରେ 512 ହେଉଛି, 2 ରହୁଛି। ଓକେ, ତାହେଲେ ଏଠି 2ର, ତାହେଲେ ଆପଣ କାହାକୁ ନେବେ? 8 ନେବେ। ତ ଦେଖନ୍ତୁ 2 ଅଛି, ତେଣୁ 8 ନେବେ। ତ ଏଇଠି କ'ଣ ନେବେ? 8 ନେଇଯିବେ, ଆଉ ତିନିଟା ଭୁଲିଯିବେ। 2 ଅଛି, ତେଣୁ 8 ନେବେ। ଓକେ, 2 ଅଛି ଏକ ଘରେ, ତେଣୁ 8 ନେଲେ। ତାପରେ ଏଇଟା ଭୁଲି ଯାଆନ୍ତୁ, 54ର ଜଷ୍ଟ ପଛ ଯାହାର ଘନମୂଳ ଅଛି। 54ର ଜଷ୍ଟ ପଛ ଯାହାର ଘନମୂଳ କିଏ? କିଏ ଭାବନ୍ତୁ, ଭାବନ୍ତୁ। 3 ତିରିକି 9, 9 ତିରିକି 27, 3।
38। 38କୁ 3 ଥର ଗୁଣିଦେଲେ ଆପଣ ପାଇବେ ଏଇ ସଂଖ୍ୟା। ତ ତାପରେ ଦେଖନ୍ତୁ, ଏକକ ଘରେ 1 ଥିଲେ କ'ଣ କରିବେ? ଏକକ ଘରେ ଯଦି 1 ଅଛି, ଏଠି କୋଉଠି ଅଛି? ଏଇଠି 1 ଅଛି। ତାହେଲେ ଏକ ଘରେ 1 ହିଁ ନେଇଯିବେ ଆପଣ ଆରାମସେ। 1 ନେଇଗଲେ ଆଉ ତିନିଟା ସଂଖ୍ୟା ଭୁଲି ଯାଆନ୍ତୁ। ଏଠି 531, 531ର ଜଷ୍ଟ ପଛ ସଂଖ୍ୟା ଯାହାର କ'ଣ ଘନମୂଳ ଅଛି। ତ 531 ମନେ ଦେଖନ୍ତୁ, 531, 512, ଯଦି 512ରୁ ଆଗକୁ ଯିବା ତାହେଲେ 729 ହେଉଛି। ତ 512 ତାହେଲେ କାହାର ସିଏ? 8ର କ୍ୟୁବ୍। ତାହେଲେ ଏଠି କେତେ ନେବା? 8 ନେବା। ତ 81 ପାଇଲା। 81କୁ 3 ଥର ଯଦି ଆପଣ ଗୁଣିଦେବେ, ଆପଣ ପାଇଯିବେ କ'ଣ? ଏତିକି ବଡ଼ ସଂଖ୍ୟା। ତ ଠିକ୍ ଅଛି, ଆଜି ଆପଣମାନେ ବୁଝିପାରିଥିବେ ଘନମୂଳ ଏବଂ ବର୍ଗମୂଳ କେମିତି ଆପଣମାନେ 2 ସେକେଣ୍ଡ ଦେଖୁ ଦେଖୁ କହିପାରିବେ, ତାର ଟ୍ରିକ୍ କହିଦେଲି। ତ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଆପଣମାନଙ୍କୁ ଯେ ଗୋଟିଏ ଛେଳିର 3ଟି ଗୋଡ଼, ତାହେଲେ 11ଟି ଛେଳିର କେତୋଟି ଗୋଡ଼ ହେବ? ଗୋଟିଏ ଛେଳିର 3ଟି ଗୋଡ଼, ତାହେଲେ 11ଟି ଛେଳିର କେତୋଟି ଗୋଡ଼ ହେବ? ଦେଖନ୍ତୁ ଏଠି। ତ ଆପଣ ଭାବୁଥିବେ 11 ତିରିକି 33। ନୁହଁ, ସେମିତି ନୁହଁ। ବାସ୍ତବରେ ଗୋଟିଏ ଛେଳିର କେତେଟା ଗୋଡ଼? 4ଟା ଗୋଡ଼। କିନ୍ତୁ ଏଠି କୌଣସି କାରଣରୁ 11ଟି ଛେଳି ମଧ୍ୟରୁ ଗୋଟିଏ ଛେଳିର 3ଟି ଗୋଡ଼ ଅଛି, ଆଉ ବାକି ତକ 10ଟା ଛେଳିର କେତେଟା ଗୋଡ଼ ଅଛି? 4ଟା ଗୋଡ଼ ଅଛି। ତାହେଲେ 10 ଚଉକୁ 40, ତାପରେ ଏଠି ଗୋଟିଏ 3ଟା ଗୋଡ଼ ଅଛି, 40 ଇଏ 3 କେତେଟା ହେଲା? 43। ତାହେଲେ 11ଟି ଛେଳିର କେତେଟା ଗୋଡ଼? 43ଟି ଗୋଡ଼। ଠିକ୍ ଆପଣ ବୁଝିପାରିଥିବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।